ଶ୍ରୀ ଚୌରାଗ୍ରଗଣ୍ୟ ପୁରୁଷାଷ୍ଟକମ୍। ବ୍ରଜେ ପ୍ରସିଦ୍ଧं ନବନୀତ ଚୌରं ଗୋପାଙ୍ଗନାନାं ଚ ଦୁକୂଳ ଚୌରम् ଅନେକ ଜନ୍ମାର୍ଜିତ ପାପ ଚୌରं ଚୌରାଗ୍ରଗଣ୍ୟ ପୁରୁଷं ନମାମି। ବ୍ରଜରେ ପ୍ରସିଦ୍ଧ ନବନୀତ ଚୋର ଓ ଗୋପୀମାନଙ୍କର ବସ୍ତ୍ର ହରଣକାରୀ ଏବଂ ନିଜର ଆଶ୍ରିତ ଜନଙ୍କ ଅନେକ ଜନ୍ମର ଉପାର୍ଜିତ ପାପରାଶି ହରଣକାରୀ ରୂପେ ପ୍ରସିଦ୍ଧି ଲାଭ କରିଥିବା ଚୌରାଗ୍ରଗଣ୍ୟ ପୁରୁଷଙ୍କୁ ମୁଁ ପ୍ରଣାମ କରୁଅଛି। ଶ୍ରୀରାଧିକାୟା ହୃଦୟସ୍ୟ ଚୌରं ନବାମ୍ବୁଦ ଶ୍ୟାମଳକାନ୍ତି ଚୌରं ପଦାଶ୍ରିତାନାं ଚ ସମସ୍ତ ଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଶ୍ରୀମତୀ ରାଧାଙ୍କ ହୃଦୟ ହରଣକାରୀ, ନୂତନ ମେଘର ଶ୍ୟାମକାନ୍ତି ହରଣକାରୀ ଏବଂ ନିଜ ଚରଣାଶ୍ରିତଙ୍କ ସମସ୍ତ ପାପତାପ ହରଣକାରୀ ଚୌରାଗ୍ରଗଣ୍ୟ ପୁରୁଷଙ୍କୁ ମୁଁ ପ୍ରଣାମ କରୁଅଛି। ଅକିଞ୍ଚନୀକୃତପଦାଶ୍ରିतं ଯଃ କରୋତି ଭିକ୍ଷୁं ପଥି ଗେହହୀନम्। କେନାପ୍ୟଭୀଷଣ ଚୌର ଈଦୃକ୍ ଦୁଷ୍ଟଶ୍ରୁତବାନ ଜଗତ୍ତ୍ରୟେऽପି। ଯେ ନିଜ ଚରଣାଶ୍ରିତଙ୍କୁ ନିଷ୍କିଞ୍ଚନ କରି ମାର୍ଗରେ ଭ୍ରମଣ କରୁଥିବା ଗୃହହୀନ ଭିକ୍ଷୁକ କରାନ୍ତି, ଆହା, ସେହି ଭୟଙ୍କର ଚୋର କୌଣସି ପ୍ରକାରେ ତିନି ଲୋକରେ ଦେଖାଯାଏ ନାହିଁ ବା ଶୁଣାଯାଏ ନାହିଁ। ଯଦୀୟ ନାମାପି ହରତ୍ୟଶେଷं ଗିରିପ୍ରସାରାନପି ପାପରାଶୀନ୍। ଆଶ୍ଚର୍ଯ୍ୟରୂପ ନନୁ ଚୋର ଈଦୃକ୍ ଦୁଷ୍ଟଶ୍ରୁତବ ନ ମୟା କଦାପି। ଯାହାଙ୍କର ନାମ ମାତ୍ର ପର୍ବତ ସଦୃଶ ବିଶାଳ ପାପ ସମୂହକୁ ମଧ୍ୟ ସମୂଳେ ନଷ୍ଟ କରେ, ଏପରି ଆଶ୍ଚର୍ଯ୍ୟ ରୂପଧାରୀ ଚୋରକୁ ମୁଁ କେବେ କେଉଁଠାରେ ହେଲେ ଦେଖି ନାହିଁ କିମ୍ବା ଶୁଣି ନାହିଁ। ଧନଂ ଚ ମାନଂ ଚ ତଥେନ୍ଦ୍ରିୟାଣି ପ୍ରାଣାଂଶ ହୃତ୍ୱା ମମ ସର୍ବମେବ। ପ୍ରୟାସେ କୃତଧୃତ ଅଦ୍ୟ ଚୌରं ତ୍ୱं ଭକ୍ତିଦାନ କର୍ମାସି ମୟା ନିରୁଦ୍ଧ। ହେ ଚୋର, ମୋର ଧନ, ମାନ, ଇନ୍ଦ୍ରିୟ, ପ୍ରାଣ ଏବଂ ସର୍ବସ୍ୱ ହରଣ କରି କେଉଁଆଡ଼େ ଚାଲି ଯାଉଛ? କାହିଁକି ନା ଆଜି ତ ତୁମେ ଭକ୍ତିରୂପ ରଜ୍ଜୁ ଦ୍ୱାରା ବନ୍ଧ ହୋଇ ମୋ ଦ୍ୱାରା ଧୃତ ହୋଇଅଛ। ଛିନ୍ଦନ୍ତି ଘୋରं ଯମପାଶବନ୍ଧं ଭିନଷ୍ତି ଭୀମं ଭବପାଶବନ୍ଧନ୍। ଛିନସ୍ତି ସର୍ବସ୍ୟ ସମସ୍ତବନ୍ଧं ନୈବାତ୍ମନଃ ଭକ୍ତକୃतं ବନ୍ଧମ୍। କାହିଁକି ନା ତୁମେ ଯମରାଜାଙ୍କ ଭୟଙ୍କର ପାଶବନ୍ଧନକୁ କାଟିଦିଅ ଏବଂ ସଂସାରର ଭୟଙ୍କର ପାଶବନ୍ଧନକୁ ବିଦୀର୍ଣ୍ଣ କରିଦିଅ ତଥା ସବୁ ଲୋକଙ୍କ ସମସ୍ତ ବନ୍ଧନକୁ କାଟିଦିଅ, କିନ୍ତୁ ନିଜ ପ୍ରେମୀ ଭକ୍ତ ଦ୍ୱାରା ନିର୍ମିତ ଆପଣଙ୍କ ପ୍ରେମମୟ ବନ୍ଧନକୁ ତ ତୁମେ କାଟିପାର ନାହିଁ। ମନ୍ମାନସେ ତାମସରାଶି ଘୋରେ କାରାଗୃହେ ଦୁଃଖମୟ ନିବଦ୍ଧ। ଲଭସ୍ୱ ହେ ଚୌର ହରେ ଚିରାୟ ସ୍ୱଚୌର୍ଯ୍ୟାଦୋଷୋଚିତମେବ ଦଣ୍ଡମ୍। ହେ ମୋର ସର୍ବସ୍ୱ ହରଣକାରୀ ଚୋର, ମୁଁ ତୁମକୁ ଅଜ୍ଞାନ ରୂପ ଅନ୍ଧକାର ସମୁଦାୟ ଠାରୁ ମଧ୍ୟ ଭୟଙ୍କର ଏବଂ ଦୁଃଖମୟ ମୋର ମନରୂପୀ କାରାଗାରରେ ମୁଁ ବାନ୍ଧିଦେଲି ଏବଂ ଆପଣ ଚୌର୍ଯ୍ୟ ରୂପ ଦୋଷର ଉଚିତ ଦଣ୍ଡକୁ ଦୀର୍ଘକାଳ ପର୍ଯ୍ୟନ୍ତ ପ୍ରାପ୍ତ ହୁଅନ୍ତୁ। କାରାଗୃହେ ବସ ସଦା ହୃଦୟ ମଦୀୟେ ମଦ୍ଭକ୍ତିପାଶ ଦୃଢ଼ ବନ୍ଧନ ନିଶ୍ଚଳ ସନ୍।
ସର୍ବସ୍ୱ ହରଣକାରୀ କୃଷ୍ଣ, ମୋର ଭକ୍ତିରୂପ ପାଶ ଦୃଢ଼ ବନ୍ଧନରେ ନିଶ୍ଚଳ ହୋଇ ମୋର ହୃଦୟରୂପ କାରାଗାରରେ ସଦୈବ ନିବାସ କରୁଥାଅ। କାହିଁକି ମୁଁ ତ ଆପଣଙ୍କୁ ହୃଦୟରୂପ କାରାଗାରରୁ କୋଟିକଳ୍ପ ପରେ ମଧ୍ୟ ବିମୁକ୍ତ କରିବି ନାହିଁ। ଏହି ଅଷ୍ଟକରେ ଉପଜାତ ନାମକ ଛନ୍ଦ ଅଛି।